ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଦାରିଙ୍ଗବାଡ଼ି ଘାଟିରେ ବଡ଼ ପଥର ସେଲଫି ପଏଣ୍ଟରେ ଭାରସାମ୍ୟ ହରାଇ ଓଲଟିଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ 2 ଜଣ ଗୁରୁତର ହୋଇଛନ୍ତି। ଗୁରୁତର 2 ଜଣ ହେଲେ ସୋନୁ ମେଶ୍ରମ ଓ ଅରୁଣ ମେଶ୍ରମ। ଉଭୟଙ୍କ ଘର ରାୟପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଖବର ପାଇ ସୋରଡ଼ା ଅଗ୍ନିଶମ ବିଭାଗ ଓ ସୋରଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଣକୁ ଉଦ୍ଧାର କରିଥିଲେ। ଅନ୍ୟ ଜଣେ ଗାଡ଼ି ଭିତରେ ଚାପି ହୋଇ ରହିଥିବା ବେଳେ ଗାଡ଼ିକୁ କାଟି ଉକ୍ତ ଡ୍ରାଇଭରକୁ ଉଦ୍ଧାର କରାଯାଇଛି। ସୋରଡ଼ା ପୋଲିସ ପହଞ୍ଚି ତଦନ୍ତ କରୁଛି। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ବଡ଼ ଖବର, ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଦାରିଙ୍ଗବାଡ଼ି ଘାଟିରେ ବଡ଼ ପଥର ସେଲଫି ପଏଣ୍ଟରେ ଭାରସାମ୍ୟ ହରାଇ ଓଲଟିଛି ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ 2 ଜଣ ଗୁରୁତର ହୋଇଛନ୍ତି। ଗୁରୁତର 2 ଜଣ ହେଲେ ସୋନୁ ମେଶ୍ରମ ଓ ଅରୁଣ ମେଶ୍ରମ ବୋଲି ଜଣାପଡ଼ିଛି। ଉଭୟଙ୍କ ଘର ରାୟପୁର ଅଞ୍ଚଳରେ ବୋଲି ସୂଚନା ମିଳିଛି। ଖବର ପାଇ ସୋରଡ଼ା ଅଗ୍ନିଶମ ବିଭାଗ ଓ ସୋରଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଣଙ୍କୁ ଉଦ୍ଧାର କରିଥିଲେ। ଅନ୍ୟ ଜଣେ ଗାଡ଼ି ଭିତରେ ଚାପି ହୋଇ ରହିଥିବା ବେଳେ ଗାଡ଼ିକୁ କାଟି ଉକ୍ତ ଡ୍ରାଇଭରକୁ ଉଦ୍ଧାର କରାଯାଇଛି। ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆମେ ଆପଣଙ୍କୁ ଦେଖାଉଛୁ। 108 ଆମ୍ବୁଲାନ୍ସ ଯୋଗେ ତୁରନ୍ତ ଡାକ୍ତରଖାନାକୁ ନିଆଯାଇଛି। କିନ୍ତୁ କଥା ହେଉଛି, ଯେଉଁଭଳି ଭାବରେ ଇଏ ଦୁର୍ଘଟଣା ଘଟିଲା, ଜଣେ ଗାଡ଼ି ଭିତରେ ଫସିକି ରହିଥିଲେ, ବହୁ ପରିଶ୍ରମ ପରେ ତାଙ୍କୁ ଉଦ୍ଧାର କରାଯାଇଛି। ଜଗନ୍ନାଥ ଦାସ ଭଞ୍ଜନଗର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ବର୍ତ୍ତମାନ ଯେଉଁ 2 ଜଣଙ୍କୁ ଉଦ୍ଧାର କରାଯାଇଛି, 2 ଜଣ ଯାକ ଗୁରୁତର ରହିଛନ୍ତି ଯାହା ଆପଣ ସୂଚନା ଦେଇଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ ଦ୍ୱିତୀୟ କଥା ହେଉଛି ଏତେ ବଡ଼ ଏକ ଦୁର୍ଘଟଣା କେମିତି ଘଟିଲା?
ଗଞ୍ଜାମ କନ୍ଧମାଳ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ରହିଥିବା ଯୋଉ ଦାରିଙ୍ଗବାଡ଼ି ଘାଟି, ବିପଦପୂର୍ଣ୍ଣ ଘାଟିର 12 ନମ୍ବର ବୁଲାଣି ସେଲଫି ପଏଣ୍ଟରେ ଏକ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିଲା। ଘାଟିର ତଳ ଭାଗକୁ କିଛି 50-100 ଫୁଟ ତଳ ଭାଗକୁ ଚାଲି ଯାଇଥିଲା। ତ ଘଟଣାସ୍ଥଳରେ ଯୋଉ ଗାଡ଼ିରେ ରହିଥିବା 2 ଜଣ ଗୁରୁତର ଥିଲେ, 2 ଜଣ ଯାକ ରାୟପୁର ଅଞ୍ଚଳର। ତ ଜଣେ ଗାଡ଼ିରୁ ଛିଟିକି ହୋଇ ତଳେ ପଡ଼ିଥିବା ବେଳେ ଆଉ ଜଣେ ଗାଡ଼ିରେ ଚାପି ହୋଇ ରହିଥିଲେ। ଘଟଣାସ୍ଥଳରେ ଖବର ପାଇ ସୋରଡ଼ା ପୋଲିସ ଅଗ୍ନିଶମ ବିଭାଗ ପହଞ୍ଚି ଗାଡ଼ିର କିଛି ଅଂଶ କାଟି ଡ୍ରାଇଭରକୁ ଉଦ୍ଧାର କରିଥିଲେ ଏବଂ ଘଟଣାସ୍ଥଳରୁ 2 ଜଣ ଯାକ ଗୁରୁତର ଅବସ୍ଥା ଥିବାବେଳେ 2 ଜଣଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଭଞ୍ଜନଗର ନେଇଥିଲେ ଏବଂ ସୋରଡ଼ା ମେଡିକାଲକୁ ନେଇଥିଲେ। ସୋରଡ଼ା ପରେ ବ୍ରହ୍ମପୁରକୁ ପଠାଇଥିଲେ। ଯାହା ଜଣାପଡୁଛି, ରାୟପୁର ଅଞ୍ଚଳରୁ ପିକଅପ୍ ଭ୍ୟାନ୍ କିଛି ଲଙ୍ଗଳ, ଚାଷ ଉପଯୋଗୀ ଯୋଉ କୁହାଯାଉଥିବା ଲଙ୍ଗଳ ବୋଝେଇ ଗାଡ଼ିଟିକୁ ଗଜପତି ଜିଲ୍ଲା ଅଞ୍ଚଳର ମହେନ୍ଦ୍ରଗଡ଼ ଅଞ୍ଚଳକୁ ନେଉଥିଲେ। ତ ଘଟଣା ଏପରି ଘଟିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି।
ନିଶ୍ଚିତ ଜଗନ୍ନାଥ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟର ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।